It happens in politics. ନବୀନଙ୍କର ଏଇ ଶବ୍ଦ ଯଦି ସତ୍ୟ, ତାହେଲେ ରାଜନୀତିରେ କ'ଣ ହୁଏ ତା ଆଜି ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଚାହିଁବି। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ। ପରୀକ୍ଷା ଦେବେ ମୋହନ ମନମୋହନ। ମୋହନ ମନମୋହନ କୋଉ ପରୀକ୍ଷା ଦେବେ ଆଉ ପରୀକ୍ଷାରେ ପାସ୍ ହେବେ ନା ନାହିଁ, ଯାହା ତାଙ୍କର ଭବିଷ୍ୟତ ଉପରେ ବଡ଼ ପ୍ରଭାବ ପକେଇବ ଦର୍ଶକ ବନ୍ଧୁ, ସେ ସମ୍ପର୍କରେ ବି ଆଲୋଚନା କରିବା। ତୃତୀୟ ପ୍ରସଙ୍ଗ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦିଲ୍ଲୀର ଜଣେ ବଡ଼ ଡାକ୍ତର କହିଛନ୍ତି, ଯଦି ଆପଣ 5ଟି ଖାଦ୍ୟ ଖାଉଛନ୍ତି ଆପଣଙ୍କୁ ନିଶ୍ଚିତ କ୍ୟାନ୍ସର ହବ। କୋଉ 5ଟି ଖାଦ୍ୟ ଆପଣଙ୍କୁ ଭବିଷ୍ୟତରେ କ୍ୟାନ୍ସର ଆଣିଦବ ଏବଂ ତାକୁ ଖାଇବେ ନାହିଁ ଆଜିଠାରୁ, ସେ ତଥ୍ୟ ବି ଆଜି ଆପଣଙ୍କ ନିକଟରେ ରଖିବି। ଏ ସମସ୍ତ କଥା ଦେଖନ୍ତୁ ଆଜିର ଅସଲ କଥା। ପକା କମ୍ବଳକୁ ପୋତ ଛତା, ଶୁଣ ଅବୋଲକରା କହୁଛି କଥା। ଆଜି ଏ କଥାଟି ଅବୋଲକରା କହୁନାହିଁ, ଆଜି ଏ କଥାଟି ସୋସିଆଲ ମିଡିଆରେ ଚାଲିଛି। ଆଉ ସୋସିଆଲ ମିଡିଆରେ କଥା ଏତେ ଆଗକୁ ଗଲାଣି ଯେ ଗଣମାଧ୍ୟମର ପ୍ରତିନିଧିମାନେ କେବଳ ସୋସିଆଲ ମିଡିଆ ଖୋଲିକିରି ରଖୁଛନ୍ତି ଯେ ଶ୍ରୀମୟୀ ଫେସବୁକରେ କ'ଣ ଲେଖିବେ ଆଉ ତାକୁ ଟିଭିରେ ଚଲାଯିବ। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଏବଂ ଅନୁରୋଧ କରିବା ପରେ ମୁଁ କେବଳ ଶ୍ରୀମୟୀ ମ୍ୟାଡାମକୁ ଗୋଟିଏ ଛୋଟିଆ ଅନୁରୋଧ କରିବା ପାଇଁ ଚାହିଁବି ଯେ ଫେସବୁକରେ ବସି ଏସବୁ କହିବା ପରେ ଆପଣ ଗଣମାଧ୍ୟମ ଆଗରେ ନିଜର ମତ ବି ରଖନ୍ତୁ। ଯଦି ଆପଣ ଗଣମାଧ୍ୟମ ଆଗରେ ସତ୍ସାହସ କରିକିରି ମତ ନ ରଖିବେ, ତାହେଲେ କିଛି ଲୋକ ଆପଣଙ୍କ କଥାକୁ ମିଥ୍ୟା ଭାବି ପାରନ୍ତି, ନହେଲେ କେବଳ ଆପଣ ସୋସିଆଲ ମିଡିଆରେ ରାଜନୀତି କରୁଛନ୍ତି ବୋଲି ଜଣାଯାଇପାରେ। କଥାଟି କୋଉଠି ଯାଇ ଲୁଚିଛି ସେ କଥା ବି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ନିକଟରେ ଟିକେ ପୂର୍ବ ପାଠର ଆଲୋଚନା କରିବା ପାଇଁ ଚାହିଁବି। ପୂର୍ବ ପାଠର ଆଲୋଚନା କ'ଣ? ଶ୍ରୀମୟୀ ମିଶ୍ର କିଏ? ଓଡ଼ିଶାର କୋଣ ଅନୁକୋଣରେ ତାଙ୍କୁ ଯଦି ଜାଣିନଥିବେ, ମୁଁ ପରିଚୟ ଦେଇଦେବା ପାଇଁ ଚାହିଁବି ଯେ ଶ୍ରୀମୟୀ ମିଶ୍ର ପଶ୍ଚିମ ଓଡ଼ିଶାର ଜଣେ ଝିଅ, ଯିଏକି ପୂର୍ବ ଓଡ଼ିଶାରେ ରୁହନ୍ତି, ବିବାହ ମଧ୍ୟ କରିଛନ୍ତି, ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। କୌଣସି ସ୍ଥାନରେ ସଂଗଠନ ନ କରିଥିଲେ ବି ବିଜୁ ଜନତା ଦଳରେ ଗୋଟିଏ ସମୟରେ ତାଙ୍କର ଦବଦବା ଥିଲା। ନିଗମ ବୋର୍ଡ ପାଇଥିଲେ, ଭୁବନେଶ୍ୱରର ପର୍ଯ୍ୟବେକ୍ଷକ ହୋଇଥିଲେ, ତାଙ୍କୁ ଭୁବନେଶ୍ୱର ସାଂସଦର ଟିକେଟ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ତାପରେ ବିଜୁ ଜନତା ଦଳରେ ଦବଦବା ରଖୁଥିବା ଶ୍ରୀମୟୀ ମିଶ୍ର ଗଣମାଧ୍ୟମରେ ମଧ୍ୟ ବହୁତ ପରିଚିତ। କିନ୍ତୁ ଆଜି ଶ୍ରୀମୟୀ ମିଶ୍ର ନିଜର ଫେସବୁକରେ ଏମିତି ଏକ ତଥ୍ୟ ଦେଇଛନ୍ତି, ଯେଉଁ ତଥ୍ୟରେ ସେ ସିଧାସଳଖ ଭାବରେ ନବୀନ ପଟ୍ଟନାୟକଙ୍କୁ ନିଶାନା କରିଛନ୍ତି। ଯେଉଁ ଶ୍ରୀମୟୀ ମିଶ୍ର ଗୋଟିଏ ବର୍ଷ ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରୁଥିଲେ, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯିଏ ଗୋଟିଏ ଲାଇନ କହୁଥିଲେ, ତାହେଲେ ଶ୍ରୀମୟୀ ତାଙ୍କ ଉପରେ ଗୋଟିଏ ପ୍ରକାର ଟାର୍ଗେଟ କରିବା ଆରମ୍ଭ କରିଦେଉଥିଲେ। ଯିଏ ବିଭିନ୍ନ ମଞ୍ଚରେ ଭି କେ ପାଣ୍ଡିଆନଙ୍କୁ ଭୁରି ଭୁରି ପ୍ରଶଂସା କରୁଥିଲେ, ହଠାତ୍ 14 ମାସ ପରେ କ'ଣ ହେଲା? ହଠାତ୍ ଏମିତି କ'ଣ ଘଟଣା ଘଟିଲା ଯାହା ଶ୍ରୀମୟୀଙ୍କ ମନରେ ଏମିତି ନିଆଁ ଲଗେଇଲା, ଯୋଉଥିପାଇଁ ସେ ତେରେଛା ବାଣ ମାରି ମାରି ବିଜୁ ଜନତା ଦଳରୁ ନିଲମ୍ବିତ ବି ହେଲେ ଏବଂ ନିଲମ୍ବିତ ହେବା ପରେ ଏବେ ଆହୁରି ଲେଖି ଚାଲିଛନ୍ତି ଏବଂ ମନରେ ବହୁତ ଦୁଃଖ ମଧ୍ୟ ପହଞ୍ଚୁଛି। ଆପଣ ଯେତେବେଳେ ଦୁଃଖ ଦେଖେଇ ନ ପାରିବେ, ସେତେବେଳେ ଅଧିକରୁ ଅଧିକ ସୋସିଆଲ ମିଡିଆରେ ଲେଖିବେ। ଆପଣଙ୍କୁ ଲାଗିବ ଯେ ମନ ଭିତରେ ଯାହା ଚାଲିଛି ସୋସିଆଲ ମିଡିଆରେ ଲେଖିଦିଅନ୍ତୁ। କିନ୍ତୁ ଆମେ ପୁଣି ଥରେ ଅନୁରୋଧ କରିବୁ ଯେ ଶ୍ରୀମୟୀ ମ୍ୟାଡାମ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖନ୍ତୁ କିମ୍ବା ଭିଡିଓ ମାଧ୍ୟମରେ ପ୍ରତିକ୍ରିୟା ରଖନ୍ତୁ। ଗୋଟିଏ କଥା କେବଳ କହିଦେବା ପାଇଁ ଚାହିଁବି ଯେ ଯେତେବେଳେ ଶ୍ରୀମୟୀ ମିଶ୍ର ଫେସବୁକରେ ନିଜର ମତ ରଖିଛନ୍ତି, ଆଜି ଗୋଟିଏ କାହାଣୀ କହିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେଇ କାହାଣୀରେ ସେ ଅନେକ ନାୟକ ଖଳନାୟକଙ୍କର ନାଁ ଦେଇଛନ୍ତି ଏବଂ ଏ କାହାଣୀ କରିବା ପରେ ବିଜୁ ଜନତା ଦଳର ନେତା ତାଙ୍କୁ ଖଳନାୟିକା ବି ସଜେଇଛନ୍ତି ଏବଂ ସେ ବିଜୁ ଜନତା ଦଳର ଅନେକ ନେତାଙ୍କୁ ଖଳନାୟକ ସଜେଇଛନ୍ତି। କାହାଣୀଟି କିଛି ଏମିତି ହେଇଥିଲା, ଗୋଟିଏ କଥାକୁ ନେଇକରି ବାରମ୍ବାର ବିଭିନ୍ନ ଆଲୋଚନା ହେଇଥିଲା, ଯୋଉ କଥାର ସ୍ପଷ୍ଟତା ଆଜି ଆସିଯାଇଛି ଦର୍ଶକ ବନ୍ଧୁ। କଣ ସେ କଥା? କଥାଟି ହେଉଛି ଯେ ବିଜୁ ଜନତା ଦଳର ଏକ ମିଟିଂ ହେଇଥିଲା, ଯୋଉ ମିଟିଂରେ ଶ୍ରୀମୟୀ ମିଶ୍ର ଉପସ୍ଥିତ ଥିଲେ। ସେଇ ମିଟିଂରେ ମନ୍ମଥ ରାଉତରାୟ ମଧ୍ୟ ଉପସ୍ଥିତ ଥିଲେ, ଖୋର୍ଦ୍ଧାର କିଛି ବଡ଼ ନେତା ମଧ୍ୟ ସେଇ ସ୍ଥାନରେ ଉପସ୍ଥିତ ଥିଲେ ଏବଂ ସେଥିରେ ବିଜୁ ଜନତା ଦଳର ନେତା ନେତ୍ରୀଙ୍କ ମଧ୍ୟରେ ବଚସା ହେଇଥିଲା। ଏ କଥା ଗୋଟିଏ ପ୍ରକାରର ସ୍ପଷ୍ଟ ହେଇଗଲା, କାରଣ ଶ୍ରୀମୟୀ ମିଶ୍ର କହିଲେ ଯେ ଗୋଟିଏ ମଞ୍ଚରେ ଜଣେ ବୃଦ୍ଧ ବ୍ୟକ୍ତି ମତେ ସୂର୍ପଣଖା ବୋଲି କହିଥିଲେ ଏବଂ ମନ୍ମଥ ରାଉତରାୟ ମଧ୍ୟ ସିଧା ଶୁଣେଇଦେଲେ ଯେ ସେଇ ମଞ୍ଚରେ ଶ୍ରୀମୟୀ ମିଶ୍ର କୁଆଡ଼େ କାହାକୁ ଚପଲ ଖୋଲିକି ବାଡ଼େଇବା ପାଇଁ ଚେଷ୍ଟା କଲେ ଏବଂ ଗାଲ ଛୁଇଁବା ପାଇଁ ଚେଷ୍ଟା କଲେ ଏବଂ ଅଭଦ୍ର ଭାଷାର ବ୍ୟବହାର କଲେ, ଯାହା ମନ୍ମଥ ରାଉତରାୟ ଅଭିଯୋଗ ଆଣିଛନ୍ତି। ଶ୍ରୀମୟୀ ମିଶ୍ରଙ୍କୁ ଅପମାନ କରାଯାଇଥିଲା, ଏ କଥା ବି ସତ ହେଇପାରେ, କିମ୍ବା ଶ୍ରୀମୟୀ ମିଶ୍ର ଯଦି କିଛି ନେତା ନେତ୍ରୀଙ୍କ ପ୍ରତି କିଛି କରିଛନ୍ତି, ଏକଥା ବି ସତ ହେଇଥାଇପାରେ। କିନ୍ତୁ ଗୋଟିଏ ଶବ୍ଦକୁ ନେଇ ଆଜି ଜୋର ଚର୍ଚ୍ଚା। ନବୀନ ପଟ୍ଟନାୟକଙ୍କ ପାଖକୁ ଶ୍ରୀମୟୀ ମିଶ୍ର ଯାଇଥିଲେ ଏବଂ ନବୀନ ପଟ୍ଟନାୟକ କୁଆଡ଼େ ତାଙ୍କୁ କହିଥିଲେ, "It happens in politics", ରାଜନୀତିରେ ଏମିତି ହୁଏ। ତିନିଟି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରସଙ୍ଗଟି କିଛି ଏମିତି ଥିଲା, "It happens in politics", ରାଜନୀତିରେ କ'ଣ ହୁଏ, କେମିତି ହୁଏ। ଯେତେବେଳେ ତାଙ୍କୁ ସୂର୍ପଣଖା କୁହାଯାଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି, ସେ କୁଆଡ଼େ ପ୍ରଥମେ ପ୍ରମିଳା ଅପାଙ୍କ ପାଖକୁ ଗଲେ, ତାପରେ ସେ ସ୍ନେହାଙ୍ଗିନୀ ଅପାଙ୍କ ପାଖକୁ ଗଲେ। ଯାହା ସେ ଲେଖିଛନ୍ତି ସେଇ କଥା ମୁଁ ଆପଣଙ୍କ ନିକଟରେ ରଖୁଛି। ସେ ଦୁଇ ଅପାଙ୍କ ପାଖକୁ ଯିବା ପରେ କୁଆଡ଼େ ଅନୁରୋଧ କଲେ ବୋଲି ଫେସବୁକରେ ଲେଖିଛନ୍ତି, ଅଭିଯୋଗ କରିଛନ୍ତି ଏବଂ ତା ସହିତ ଆଉ ଗୋଟିଏ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି ସେ ଯେ ସେମାନେ କୁଆଡ଼େ ମୋ କଥା ଶୁଣିଲେ ନାହିଁ। ଏବଂ ତାପରେ ସେ ଲେଖିଛନ୍ତି, ପୂଜ୍ୟା ଉଷା ଦେବୀ ମତେ ନବୀନ ପଟ୍ଟନାୟକଙ୍କ ପାଖକୁ ନେଇକରି ଯାଇଥିଲେ। ନବୀନ ପଟ୍ଟନାୟକ ଯେତେବେଳେ ଏ କଥାକୁ ଶୁଣିଥିଲେ, କହିଥିଲେ, "It happens in politics", ରାଜନୀତିରେ ଏମିତି ହୁଏ, ଯାହା ଅଭିଯୋଗ ସେ ଆଣିଛନ୍ତି। ଏବଂ ଏ ଅଭିଯୋଗକୁ ଖଣ୍ଡନ ମଧ୍ୟ କରିଛନ୍ତି ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ। ସେ କହିଛନ୍ତି ଯେ ରାଜନୀତିରେ ଏମିତି ହୁଏ, ଯୋଉ କଥା କୁହାଯାଇଛି, ତାଙ୍କଠାରୁ ଆମେ କୌଣସି କଥା ଶିଖିବାର ଆବଶ୍ୟକତା ନାହିଁ। ଯେତେବେଳେ ନବୀନ ବାବୁ ତାଙ୍କୁ ବିଭିନ୍ନ ପ୍ରକାର ସୁଯୋଗ ଦେଇଥିଲେ, ବିଭିନ୍ନ ପ୍ରକାର କ୍ଷମତା ଦେଇଥିଲେ, ସେତେବେଳେ ସେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଥିଲେ। କିନ୍ତୁ ଯେତେବେଳେ କୌଣସି ପ୍ରକାର ସୁଯୋଗ ମିଳିଲା ନାହିଁ, ସେତେବେଳେ ତାଙ୍କର ଏ ପ୍ରକାର ଭାବନା ବାହାରକୁ ବାହାରୁଛି ବୋଲି ପ୍ରମିଳା ମଲ୍ଲିକ ସିଧା ସିଧା ଶୁଣେଇଦେଲେ। ବିଜୁ ଜନତା ଦଳ ତରଫରୁ ପ୍ରେସ କନଫରେନ୍ସ ମଧ୍ୟ କରାଗଲା ଏବଂ ଶ୍ରୀମୟୀଙ୍କ ସମ୍ପର୍କରେ କୁହାଗଲା। କିନ୍ତୁ ଏବେ ପର୍ଯ୍ୟନ୍ତ ଶ୍ରୀମୟୀ ମୁହଁ ଖୋଲି ନାହାନ୍ତି ଏବଂ ଶ୍ରୀମୟୀ ଅନେକ କଥା କହିବା ପାଇଁ ଚାହୁଁଛନ୍ତି ବୋଲି ଆମେ ଚିନ୍ତା କରୁଛୁ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ରାଜନୀତିରେ କ'ଣ ହୁଏ? "It happens in politics" ଯେତେବେଳେ କୁହାଯାଉଛି, କ'ଣ ହୁଏ ରାଜନୀତିରେ? ରାଜନୀତିରେ କୋଉ କଥା ହୁଏ ଏବଂ କୋଉ କଥା ହୁଏ ନାହିଁ, ତାକୁ ନେଇ ବିଭିନ୍ନ ପ୍ରକାରରେ ତର୍ଜମା କରାଯାଇଛି। କିଛି ରାଜନେତାଙ୍କର ଉକ୍ତି, କିଛି ସମୀକ୍ଷକଙ୍କର ଉକ୍ତି, କିଛି ସାମ୍ବାଦିକଙ୍କର ଉକ୍ତି, କିଛି ବରିଷ୍ଠ ନେତାଙ୍କର ଉକ୍ତିଙ୍କୁ ଆଧାର କରି ମୁଁ କିଛି କଥା ଏଠାରେ ଲେଖିବା ପାଇଁ ଚେଷ୍ଟା କରିଛି ଦର୍ଶକ ବନ୍ଧୁ, ଯେଉଁ କଥା ଗୁଡ଼ିକ ଆଡ଼କୁ ନବୀନ ପଟ୍ଟନାୟକ ଇସାରା ଦେଉଥାଇ ପାରନ୍ତି। ରାଜନୀତିରେ ଏମିତି ହୁଏ, ଅର୍ଥାତ୍ ଏମିତିଟି କେମିତି? ଯଦି ଏମିତି ହୁଏ, ତାହେଲେ ସେଇ କଥାକୁ କେମିତି ସମାଧାନ କରାଯାଇପାରିବ? ନା, ରାଜନୀତିରେ କିଛି କନଷ୍ଟାଣ୍ଟ ଥାଏ, ଏମିତି ହିଁ ହୁଏ। ଏସବୁ ଜିନିଷକୁ ଫେସ୍ କରିବା ପାଇଁ ଆପଣଙ୍କର ମୋଟା ଚମଡ଼ା ରହିବାର ଆବଶ୍ୟକତା ରହିଛି। ତାହେଲେ ରାଜନୀତିରେ କ'ଣ ହୁଏ? ଗୋଟିଏ ପରେ ଗୋଟିଏ ପଏଣ୍ଟ ଟିଭି ସ୍କ୍ରିନରେ ରଖିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣନ୍ତୁ। ରାଜନୀତିରେ କ୍ଷମତା ଯାଏ ଆଉ ଆସେ, ଏହା ସାଧାରଣ ଜୀବନରେ ବି ହୁଏ। କେତେବେଳେ କ୍ଷମତା ଆସେ ଏବଂ କ୍ଷମତା ଯାଏ। କ୍ଷମତାକୁ ଜାବୁଡ଼ି ଧରିଥିବା କିମ୍ବା କ୍ଷମତାକୁ ଉପଭୋଗ କରି ନିଜକୁ ଶ୍ରେଷ୍ଠ ବ୍ୟକ୍ତି ଭାବୁଥିବା ବ୍ୟକ୍ତି କେତେବେଳେ କେତେବେଳେ କ୍ଷମତାରୁ ବାହାରି ବି ଯାଇପାରେ। ସେହି ସମୟରେ ତାକୁ ସମ୍ଭାଳିବା ପାଇଁ ପଡ଼ିବ, ଯାହା ଅନେକ ରାଜନେତା କରିଛନ୍ତି ଆଉ ପାଇଛନ୍ତି। ଅନ୍ୟପଟେ ରାଜନୀତିରେ ହାର ଜିତ ଲାଗି ରୁହେ। ଆପଣଙ୍କୁ ହାରିବା ପାଇଁ ବି ପଡ଼ିବ, ଆପଣଙ୍କୁ ଜିତିବା ପାଇଁ ହିଁ ପଡ଼ିବ। ଏବଂ ରାଜନୀତିରେ ମଧ୍ୟ ସିନେମାର ଏଇ ଡାଇଲଗକୁ କୁହାଯାଏ ଯେ "हार कर जीतने वाले को बाजीगर कहते हैं।" କିନ୍ତୁ ସେହି ସମୟରେ ମଧ୍ୟ ରାଜନୀତିରେ ଥିବା ଲୋକମାନଙ୍କୁ ନିଜର କ୍ଷମତା ଏବଂ ନିଜର କାର୍ଯ୍ୟକୁ ନେଇକରି ନୂଆ ପ୍ଲାନ୍ ପ୍ରସ୍ତୁତି କରିବା ପାଇଁ ପଡ଼ିବ। ତୃତୀୟ ଏବଂ ଚତୁର୍ଥ ପଏଣ୍ଟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ସବୁବେଳେ ଆପଣ ସମସ୍ତଙ୍କର ଫେଭରେଟ୍ ହୋଇ ରହିପାରିବେ ନାହିଁ। ଆପଣଙ୍କର କାମ ହିଁ ଆପଣଙ୍କୁ ପରିଚୟ ଦେବ। ରାଜନୀତିର ଏହା ଗୋଟିଏ ବଡ଼ ସୂତ୍ର, ଯାହାକି ଅନେକ ସମୀକ୍ଷକ କହିବା ପାଇଁ ଚେଷ୍ଟା କରିଛନ୍ତି। ଦ୍ୱିତୀୟ କଥା, ପ୍ରତିଶ୍ରୁତି କେତେବେଳେ ପୂରଣ ହୁଏ ଆଉ କେତେବେଳେ ପ୍ରତିଶ୍ରୁତି ପୂରଣ ହୁଏ ନାହିଁ। ରାଜନୀତିରେ ଅନେକ ପ୍ରତିଶ୍ରୁତି ଦିଆଯାଏ। ସମୟ କାଳ ପାତ୍ର ଦେଖି ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଏ, ସେ ସମସ୍ତ ପ୍ରତିଶ୍ରୁତି ଯେ ପୂରଣ ହେବ ସେଥିରେ କୌଣସି ପ୍ରକାରର ମୂଲ୍ୟ ଦିଆଯାଇ ନପାରେ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କିଛି ଗାଳି ଶୁଣିବା ପାଇଁ ପଡ଼ିପାରେ। ଅନେକ ରାଜନେତାଙ୍କୁ ଗାଳି ଶୁଣିବା ପାଇଁ ପଡ଼େ, ଅନେକ ରାଜନେତାଙ୍କୁ ଅନେକ ବଚସାର ଶିକାର ହେବା ପାଇଁ ପଡ଼େ। ରାଜନୀତିରେ ଆପଣ ଶୁଣିଲେଣି ଯେ 2025 ମସିହାରେ ବିହାର ଠାରୁ ଆରମ୍ଭ କରି ରାଜସ୍ଥାନ ପର୍ଯ୍ୟନ୍ତ, ମଧ୍ୟପ୍ରଦେଶରୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ନେତାମାନେ କୋଉ ପ୍ରକାର ଭାଷାର ବ୍ୟବହାର କରୁଛନ୍ତି, ଯେଉଁ ଭାଷା ଗୁଡ଼ିକ ଅସାମ୍ବିଧାନିକ ହେଲେ ବି ନେତାମାନେ ଏତେ ବର୍ଷ ରାଜନୀତି କରିବା ପରେ ବି ଏ ଭାଷାକୁ ବ୍ୟବହାର କରନ୍ତି।
କିଛି ସମୀକ୍ଷକ କହିଛନ୍ତି ଯେ ରାଜନୀତିରେ କ'ଣ ହୁଏ ଯେତେବେଳେ କୁହାଗଲା, ରାଜନୀତିରେ କିଛି ମିଛ ବି କହିବା ପାଇଁ ପଡ଼େ। ଅନେକ ନେତା କୁହନ୍ତି, ପରେ ପରେ ସୋସିଆଲ ମିଡିଆ ଯୋଗରେ ଯେତେବେଳେ ଫ୍ୟାକ୍ଟ ଚେକ୍ ଆସିଯାଏ ଯେ ଆଜି ଯେତେବେଳେ ଜଣେ ଜଣଙ୍କୁ ଗାଳି ଦଉଛି, ତାର ପୁରୁଣା ଭିଡିଓ ଲୋକ ଦେଖେଇ ଦିଅନ୍ତି ଯେ ଦେଖନ୍ତୁ, ପୂର୍ବରୁ କେମିତି ପ୍ରଶଂସା କରୁଥିଲେ, ଆଜି ଗାଳି ଦିଅନ୍ତି। ତା ହୁଏ ବୋଲି ଅନେକ ବିଶେଷଜ୍ଞ କହିଛନ୍ତି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସମୟ ବଦଳିଯାଏ ଏବଂ ସପକ୍ଷ ଲୋକ ବିପକ୍ଷ ହୋଇଯାଆନ୍ତି। ସମୟ ସବୁବେଳେ ବଦଳୁଥାଏ। ସମୟ ଚକରେ ଆମେ ସମସ୍ତେ ସାରଥି। କାହାର ସମୟ କେତେବେଳେ ଆସିବ, ସେହି ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଭଲ ସମୟ, ଖରାପ ସମୟ ଏକ ଆପେକ୍ଷିକ ଶବ୍ଦ ମାତ୍ର ରାଜନୀତିରେ। ଯେକୌଣସି ନେତାକୁ ଆପଣ ଛୋଟ ବୋଲି ଭାବୁଥିବେ, ସେଇ ନେତା କେତେବେଳେ ବଡ଼ ହେଇଯିବ ଆପଣ ଜାଣିନାହାନ୍ତି। ଯେଉଁ ରାଜନେତାକୁ ଆପଣ ବଡ଼ ବୋଲି ଭାବୁଥିବ କିମ୍ବା ସେ ନିଜେ ଭାବୁଥିବ ଯେ ମୁଁ ବଡ଼ ନେତାଟିଏ, ସିଏ କେତେବେଳେ ତଳକୁ ଖସିଯିବ ସେ ଜାଣିନାହାନ୍ତି। ଇତିହାସ ଆମକୁ ଏମିତି ଅନେକ ଉଦାହରଣ ଦେଇଛି ଯେ ଅନେକ ଅହଙ୍କାରୀ ନେତା ନିଜର ପଦ ହରାଇଛନ୍ତି ଏବଂ ଯିଏ ନିଜର କାମ କରିଛି ସେ ପଦ ପଦବୀ ପାଇଛି। କିନ୍ତୁ କିଛି କମ୍ ନେତା ରହିଛନ୍ତି ଯେଉଁମାନେ ବିନମ୍ର, ଯେଉଁମାନେ ନିଜ କାମ କରନ୍ତି, କାମକୁ ନେଇ ଅହଙ୍କାର କରନ୍ତି ନାହିଁ ଏବଂ ସେମାନେ ନିଜର ପକ୍ଷ ଏବଂ ସପକ୍ଷକୁ ଏକ କରି ରଖିଛନ୍ତି। ଜୀବନରେ କନସିଷ୍ଟେନ୍ସି ରହିଛି। ଅନ୍ୟପଟେ ଆଉ କିଛି ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହାକୁ କୁହାଯାଉଛି ଯେ ରାଜନୀତିର ଦୁଇଟି ଧାର, କେବେ ଆପଣାର କେବେ ପର। ରାଜନୀତିରେ ଯେତେବେଳେ କେମିତି ହୁଏ ବୋଲି କୁହାଯାଉଛି, ସେହି ସମୟରେ କିଛି ସମୀକ୍ଷକ ଏଇ ମତ ଦେବା ପାଇଁ ଚେଷ୍ଟା କରିଛନ୍ତି ଯେ ରାଜନୀତିରେ ପର ଆପଣାର ହେଇଥାଏ। ଆଜି ପ୍ରମିଳା ମଲ୍ଲିକ ମଧ୍ୟ କହିଛନ୍ତି ଯେ କେତେ ନେତା ଆସନ୍ତି, କେତେ ନେତା ଯାଆନ୍ତି, ତାହା ଗୋଟିଏ ବଡ଼ ଦଳକୁ କିମ୍ବା ଗୋଟିଏ ବଡ଼ ସ୍ଥାନକୁ ପ୍ରଭାବିତ କରିପାରିବ ନାହିଁ। କୌଣସି ଦଳ କୌଣସି ବ୍ୟକ୍ତିଙ୍କ ପାଇଁ ସବୁବେଳେ ପକ୍ଷ ସପକ୍ଷ ରହିପାରିବ ନାହିଁ। ରାଜନୀତିରେ ଏମିତି ଅନେକ ଆମେ ଜିନିଷ ଦେଖିଛୁ। ଏଇ ଦଳରେ ଥାଇ ଯିଏ ଅନ୍ୟ ଦଳକୁ ଗାଳି ଦଉଥିବ, ସେ ମାସେ ପରେ ସେଇ ଦଳକୁ ଯାଇ ଏଇ ଦଳକୁ ଗାଳି ଦଉଥିବ। ହଜାର ହଜାର ଲକ୍ଷ ଲକ୍ଷ ଉଦାହରଣ ଆପଣଙ୍କ ନିକଟରେ ରହିଛି। ତାକୁ ନେଇ ଅସନ୍ତୁଷ୍ଟ ରହିବା, ତାକୁ ନେଇ କୌଣସି ପ୍ରକାରରେ କାର୍ଯ୍ୟ କରିବା, ତାହା ଭୁଲ ହେଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ଯାହାକୁ ଆପଣ ବାପା ଭାଇ ସବୁ ଭାବୁଥିବେ, ସେ କେତେବେଳେ ବଦଳି ଯାଇପାରେ, ତାର ମଧ୍ୟ ବିଭିନ୍ନ ପ୍ରକାର କଥା ରହିଛି। ଏଇ ରାଜନୀତିର ଦୁଇଟି ଧାରକୁ ବୁଝିବା ପାଇଁ ପଡ଼ିବ, ନହେଲେ ନିଜ ଲୋକ କେତେବେଳେ ପର ହେଇଯିବ, ପର ଲୋକ କେତେବେଳେ ନିଜର ହେଇଯିବ। ଆପଣା ଭାବୁଥିବା ଲୋକଟି କେତେବେଳେ ଭୁଲ କାମ କରିଦେବ, ପର ଭାବୁଥିବା ଲୋକଟି କେତେବେଳେ ଭଲ କାମ କରିଦେବ। ଭୁଲ ଭଲ ଆଉ ଭେଲକୁ ନେଇ ଚାଲିପାରିଲେ ରାଜନୀତିରେ ଆଗକୁ ଯାଇପାରିବେ। ରାଜନୀତିରେ ଏମିତି ହୁଏ, It happens in politics. ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ, କୁହାଯାଉଛି ଶ୍ରୀମୟୀ ମିଶ୍ର କ'ଣ ପ୍ଲାନ୍ କରିଥାଇ ପାରନ୍ତି। ଶ୍ରୀମୟୀଙ୍କ ପ୍ଲାନ୍କୁ ନେଇକରି ବଡ଼ ଚର୍ଚ୍ଚା ହେଉଛି। ଶ୍ରୀମୟୀ ନୂଆ ପ୍ଲାନ୍ ନ କରି ସୋସିଆଲ ମିଡିଆରେ ଏତେ କଥା ଲେଖିନଥାନ୍ତେ। ଆପଣଙ୍କୁ କୌଣସି କାମ କରିବା ପାଇଁ ଗୋଟିଏ ବଡ଼ ସାହସ ଦରକାର। ପଛପଟର ସାହସ ଦ୍ୱାରା ଅନେକ ଲୋକ ଅନେକ କିଛି କରିଯାଆନ୍ତି। ଆପଣ ସବୁ ପରିସ୍ଥିତିରେ ଦେଖିବେ, ଯଦି ଜଣେ ବ୍ୟକ୍ତିଙ୍କ ପଛରେ କିଛି ବଡ଼ ବ୍ୟକ୍ତି ରହିଛନ୍ତି, ତାହେଲେ ତାଙ୍କର ସାହସ ବୃଦ୍ଧି ପାଏ। ଏବଂ ଶ୍ରୀମୟୀଙ୍କ ପଛର ସାହସ କିଏ? ଶ୍ରୀମୟୀ ନିଜେ ସାହସୀ, ଆମେ ତାଙ୍କୁ ସାହସୀ ବୋଲି କହୁନାହୁଁ, କିନ୍ତୁ ରାଜନୀତିରେ ଆପଣ କେଉଁଠିକୁ ଯିବା ପୂର୍ବରୁ ବିଷ ଓଗାରି ପାରନ୍ତି କିମ୍ବା ଆପଣ କିଛି ଗୋଟିଏ ପୋଲ ଖୋଲିବା ପାଇଁ ଚେଷ୍ଟା କରିପାରନ୍ତି। ଶ୍ରୀମୟୀ ସତରେ କଂଗ୍ରେସକୁ ଯିବେ କି, ଯାହାକୁ ନେଇ ଆଲୋଚନା କରାଯାଉଛି, ନା ଭାରତୀୟ ଜନତା ପାର୍ଟିକୁ ଯାଇପାରନ୍ତି ଶ୍ରୀମୟୀ? ଦୁଇ ଜଣ ବ୍ୟକ୍ତିଙ୍କର କଥା ଯେତେବେଳେ ଆଲୋଚନା କରାଯାଉଛି, ଅନେକ ନେତା ଏବଂ ନେତ୍ରୀ କଂଗ୍ରେସ ମୁହାଁ ହେଇଥିବା କଥା ଆଲୋଚନା କରାଯାଉଛି। ସତରେ ଶ୍ରୀମୟୀ ମିଶ୍ର ନିଜ ପାଇଁ ଏକ ରାଜନୈତିକ ଦଳ ଖୋଜି ନେଇଛନ୍ତି କି? ଏବଂ ସେଇ ରାଜନୈତିକ ଦଳକୁ ଯିବା ପୂର୍ବରୁ ଏଇ ରାଜନୈତିକ ଦଳ ସମ୍ପର୍କରେ ଏମିତି କିଛି କଥା କହୁଛନ୍ତି, ଯେଉଁ କଥା ଗୁଡ଼ିକ ସେ ଅଙ୍ଗେ ନିଭେଇଛନ୍ତି। ତାପରେ ଯେଉଁ ତଥ୍ୟକୁ ନେଇ ଆଲୋଚନା କରାଯାଉଛି ଯେ ଶ୍ରୀମୟୀ କିଛି ବଡ଼ ପ୍ଲାନ୍ କରିବେ କି, ବିଷ ଓଗାରିବା ସହିତ ସତରେ ଏସବୁ କଥାକୁ ସେ ଫେସ୍ କରିବେ କି, ସତରେ ତାଙ୍କ ସହିତ ଏ ସମସ୍ତ ଘଟଣା ଘଟିଛି କି, ଯାହା ଆପଣ ଭବିଷ୍ୟତରେ ଜାଣିପାରିବେ ଦର୍ଶକ ବନ୍ଧୁ। କିନ୍ତୁ ରାଜନୀତିରେ ଏମିତି ହୁଏ, ରାଜନୀତିରେ କେମିତି ହୁଏ ତା ଆପଣ ଜାଣିଛନ୍ତି। ରାଜନୀତିର ଅନେକ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଛୁ, ଏହା କେବଳ ତାର ଏକ ଅଂଶ ମାତ୍ର ଅଟେ। କିଛି ଦିନ ପରେ ଏହା ଗଣମାଧ୍ୟମରୁ ହଜିଯିବ ଏବଂ ଏ ଖବରକୁ ମଧ୍ୟ ଭୁଲିଯିବେ ଆପଣ। ଆଉ ଗୋଟିଏ ରାଜନୈତିକ କଥା ଆପଣଙ୍କର ଦୃଷ୍ଟିକୁ ଆସୁଥିବ ଆଉ ସେଇ ଆଲୋଚନା ଆପଣ ମୋ ମୁହଁରୁ ଶୁଣୁଥିବେ। ଦର୍ଶକ ବନ୍ଧୁ, ଗୋଟିଏ ଆପଣମାନେ ପରୀକ୍ଷା ପାଇଁ ପ୍ରସ୍ତୁତି କରନ୍ତି, ପରୀକ୍ଷା ପ୍ରଶ୍ନପତ୍ର ଆସେ, ପ୍ରସ୍ତୁତି ଯଦି ଭଲ ହେଇଛି, ପରୀକ୍ଷାରେ ସେଇ ସବୁ ଯଦି ପ୍ରଶ୍ନ ଆସିଛି, ସେଇ ପ୍ରଶ୍ନର ଉତ୍ତର ଆପଣ ଭଲରେ ଲେଖିପାରିବେ ଏବଂ ଆପଣଙ୍କର ଫଳାଫଳ ସେଇ ଅନୁସାରେ ହେବ। ରାଜ୍ୟର ଦୁଇ ଜଣ ବଡ଼ ବ୍ୟକ୍ତି ଗୋଟିଏ ବଡ଼ ପରୀକ୍ଷା ଦେବା ପାଇଁ ଯାଉଛନ୍ତି ଦର୍ଶକ ବନ୍ଧୁ। ସେ ପରୀକ୍ଷାର ନାଁ କ'ଣ ତା ଆପଣଙ୍କ ନିକଟରେ ରଖିବି। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ।
ପରୀକ୍ଷା ଦେବେ ମୋହନ ମନମୋହନ। ପରୀକ୍ଷା ଦେବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ପରୀକ୍ଷା ହେଉଛି ନୂଆପଡ଼ା ନିର୍ବାଚନ, ଉଭୟଙ୍କ ପାଇଁ ଗୋଟିଏ ବଡ଼ ପରୀକ୍ଷା ଏବଂ ଏହି ପରୀକ୍ଷାର ପ୍ରସ୍ତୁତି ତାର ଫଳାଫଳରେ ହିଁ ଜଣାପଡ଼ିବ। ସତରେ ମୋହନ ମନମୋହନ ଗୋଟିଏ ବଡ଼ ପ୍ରସ୍ତୁତି କରିଛନ୍ତି, ଗୋଟିଏ ବଡ଼ ପରୀକ୍ଷା ଦେବା ପାଇଁ ଯାଉଛନ୍ତି ଏବଂ ଏ ପ୍ରସ୍ତୁତି କେମିତି ହେଇଛି ତାହା ଆପଣ ଭବିଷ୍ୟତରେ ଜାଣିପାରିବେ। ନୂଆପଡ଼ା ନିର୍ବାଚନ ମୋହନ ଏବଂ ମନମୋହନଙ୍କ ପାଇଁ କ'ଣ ପାଇଁ ବଡ଼ ପରୀକ୍ଷା ତାହା ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ନେଇକରି ଆସିଛି ଏବଂ ରାଜ୍ୟକୁ ଶାସନ କରୁଛି ଏବଂ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି ନିର୍ବାଚନ ଜିତିବା ପରେ। ମନେ ଥିବ ଆପଣଙ୍କୁ, ରାଜନାଥ ସିଂ ଆସିଥିଲେ, ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଘୋଷଣା କରିଥିଲେ ଏବଂ ତାପରେ ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କୁ ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ବିଭିନ୍ନ ଭାବରେ ପ୍ରୟାସ କରୁଛି ଏବଂ କରିଚାଲିଛି ମଧ୍ୟ। ଏବଂ ଏହାରି ମଧ୍ୟରେ ଗୋଟିଏ ବଡ଼ ପରୀକ୍ଷା ମୋହନ ଦେବେ ନୂଆପଡ଼ା ନିର୍ବାଚନରେ, ତାଙ୍କର ପପୁଲାରିଟି କେତେ ରହିଛି, ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କୁ କେତେ ଗ୍ରହଣୀୟତା ମିଳିଛି। ଅନ୍ୟପଟେ 2024 ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ହିରୋ ବନିଥିବା ମନମୋହନ ସାମଲ, କୁହାଯାଉଛି 2024 ନିର୍ବାଚନରେ ଜିତିବାର ପ୍ରତ୍ୟେକ ପ୍ରକାର ଯଦି ଆମେ କହିବା ମନମୋହନକୁ ସବୁ ପ୍ରକାର କଥା ଯିବ। ଏବେ ମନମୋହନ ପୁଣି ଥରେ ରାଜ୍ୟର ସଭାପତି ହେଇଛନ୍ତି ଏବଂ ଏହି ସମୟରେ ବଡ଼ ଦାୟିତ୍ୱ ହେଉଛି ଯଦି ନୂଆପଡ଼ା ନିର୍ବାଚନ ସେ ହାରୁଛନ୍ତି ତାହେଲେ ତାଙ୍କ ମୁଣ୍ଡରେ ଯିବ ଏବଂ ଯଦି ଜିତୁଛନ୍ତି ମଧ୍ୟ ତାଙ୍କ ମୁଣ୍ଡରେ ଯିବ। ମୋହନ ମନମୋହନଙ୍କର ଏହି ପରୀକ୍ଷାକୁ ନେଇକରି ଭାରତୀୟ ଜନତା ପାର୍ଟି କ'ଣ ପ୍ରସ୍ତୁତି କରୁଛି ଏବଂ ସେଇ ପ୍ରସ୍ତୁତି କେତେ ଠିକ୍ କେତେ ଭୁଲ ତାକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ଯଦି 2000 ନିର୍ବାଚନର କଥା କହିବା, 2024 ନିର୍ବାଚନରେ ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି 78ଟି ଆସନ ଜିତିଥିଲେ ବି, କଳାହାଣ୍ଡିର ସାଂସଦ ସିଟ୍ ଜିତିଥିଲେ ବି, ନୂଆପଡ଼ା ସିଟ୍ରେ ରାଜେନ୍ଦ୍ର ଢୋଲକିଆଙ୍କୁ ପ୍ରାୟ 33.65% ଭୋଟ ମିଳିଥିଲା, 33%ରୁ ଅଧିକ ଭୋଟ ମିଳିଥିଲା ଏବଂ ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳ ତରଫରୁ ବିଜୟ ଲାଭ କରିଥିଲେ। ଅନ୍ୟପଟେ ଘାସିରାମ ମାଝୀ, ଯାହାଙ୍କୁ କଂଗ୍ରେସରୁ ଟିକେଟ ଦିଆଯାଇ ନଥିଲା, ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ଠିଆ ହୋଇଥିଲେ, ତାଙ୍କୁ ପ୍ରାୟ 50,000ରୁ ଅଧିକ ବା 51,000 ଭୋଟ ମିଳିଥିଲା ଏବଂ ପ୍ରାୟ 27.73% ଭୋଟ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ଘାସିରାମ ମାଝୀ ପାଇଥିଲେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଯଦି କଥା କହିବା, ଭାରତୀୟ ଜନତା ପାର୍ଟି ତରଫରୁ ଅଭିନନ୍ଦନ ପଣ୍ଡା, ବସନ୍ତ ପଣ୍ଡାଙ୍କର ପୁଅ ସେହି ସ୍ଥାନରେ ଠିଆ ହେଇଥିଲେ। ବସନ୍ତ ପଣ୍ଡା ସେହି ସ୍ଥାନରୁ ଦୁଇଥର ନିର୍ବାଚନ ଜିତି ସାରିଥିଲେ ଏବଂ ଅନ୍ୟପଟେ ତାଙ୍କ ପୁଅକୁ ଯେତେବେଳେ ଛିଡ଼ା କରାଯାଇଥିଲା ତାଙ୍କୁ 44,814 ଭୋଟ ମିଳିଥିଲା। ପ୍ରାୟ 24.39% ଭୋଟ ଭାରତୀୟ ଜନତା ପାର୍ଟି ପାଇ ତୃତୀୟ ସ୍ଥାନରେ ଥିଲା। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର କରିଥିଲା। ଅନ୍ୟପଟେ ସିଧାସଳଖ ଭାବରେ ଆମେ ଯଦି ଦେଖିବା, ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ତୃତୀୟ ପୋଜିସନରେ ଥିଲା ଏବଂ କଂଗ୍ରେସ ତରଫରୁ ସେତେବେଳର ପିସିସି ସଭାପତି ଶରତ ପଟ୍ଟନାୟକ ଠିଆ ହୋଇଥିଲେ ଏବଂ ତାଙ୍କୁ ମାତ୍ର 8% ଭୋଟ ମିଳିଥିଲା। ଏହି ସମୟରେ ଘାସିରାମ ମାଝୀଙ୍କୁ କଂଗ୍ରେସ ସିଧାସଳଖ ଭାବରେ ନିଜର ପ୍ରାର୍ଥୀ କରିପାରେ, ବିଜୁ ଜନତା ଦଳ ରାଜେନ୍ଦ୍ର ଢୋଲକିଆଙ୍କ ପୁଅକୁ ପ୍ରାର୍ଥୀ କରିପାରେ। ଏହି ସମୟରେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ବଡ଼ ପରୀକ୍ଷା। କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟିଙ୍କ ନଜରରେ ମଧ୍ୟ ଜୟ ଢୋଲକିଆ ରହିଛନ୍ତି। ରାଜନୀତିରେ ଶେଷ ଅଙ୍କ କ'ଣ ହେବ ଏବଂ ମୋହନ ମନମୋହନ ଏହି ପରୀକ୍ଷାରେ ଜିତିବା ପାଇଁ କେମିତି ପ୍ରସ୍ତୁତି କରିବେ ତାହା ଭବିଷ୍ୟତରେ ଜଣାପଡ଼ିବ, ଯାହା ତାଙ୍କ ଭବିଷ୍ୟତ ରାଜନୀତିକୁ ପ୍ରଭାବିତ କରିବ। ଶେଷ ପ୍ରସଙ୍ଗ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦିଲ୍ଲୀର ଜଣେ କ୍ୟାନ୍ସର ସ୍ପେଶାଲିଷ୍ଟ ଗୋଟିଏ ପଡକାଷ୍ଟରେ 5ଟି ଖାଦ୍ୟର ନାଁ ନେଇଛନ୍ତି, ଯେଉଁ 5ଟି ଖାଦ୍ୟ ଯଦି ଆପଣ ଦୀର୍ଘ ଦିନ ଧରି ଖାଉଛନ୍ତି ଏବଂ ପିଉଛନ୍ତି ଆପଣଙ୍କୁ ନିଶ୍ଚିତ କ୍ୟାନ୍ସର ହେଇପାରେ ବା କ୍ୟାନ୍ସରର ପରିମାଣ ଆପଣଙ୍କ ଶରୀରରେ ହେବାର ଚାନ୍ସେସ୍ 60%ରୁ ଅଧିକ ହେଇପାରେ। ଏ 5ଟି ଖାଦ୍ୟ କ'ଣ ତାହା ଆଜି ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଡାକ୍ତରଙ୍କ ମତରେ ସେଇ 5ଟି ଖାଦ୍ୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଯଦି ଆପଣ ହ୍ୱାଇଟ୍ ବ୍ରେଡ୍ ସବୁଦିନ ଖାଉଛନ୍ତି, ମଇଦାର ବ୍ରେଡ୍, ତାହେଲେ ସାବଧାନ ହେଇଯାଆନ୍ତୁ, କାରଣ ଯଦି ଆପଣଙ୍କ ଶରୀରରେ କ୍ୟାନ୍ସର ହେବା ଭଳି ଅବସ୍ଥା ରହିଛି, ଆପଣଙ୍କର ଟିସୁରେ ସେଇ ପ୍ରକାର ଅବସ୍ଥା ରହିଛି, ତାହେଲେ ଭବିଷ୍ୟତରେ ହ୍ୱାଇଟ୍ ବ୍ରେଡ୍ ଆପଣଙ୍କ ଶରୀରରେ କ୍ୟାନ୍ସର କରିଦେଇପାରେ ଏବଂ ଆପଣ କ୍ୟାନ୍ସର ଭଳି ବଡ଼ ରୋଗର ସାମ୍ନା କରିପାରନ୍ତି। ଆପଣ ଯଦି ପ୍ରାୟ ସପ୍ତାହରେ 3ରୁ 4 ଥର ପ୍ୟାକେଟ୍ ଜୁସ୍ ପିଉଛନ୍ତି କିମ୍ବା ଜୁସ୍ରେ ଚିନି ପକେଇକିରି ଖାଉଛନ୍ତି, ସୁଗର ପକେଇକିରି ପିଉଛନ୍ତି ଆପଣ, ତାହେଲେ ଆପଣଙ୍କୁ ଭବିଷ୍ୟତରେ କ୍ୟାନ୍ସର ହେଇପାରେ ବୋଲି ଡାକ୍ତର କହିଛନ୍ତି। ପ୍ୟାକେଟ ଜୁସ୍କୁ ବର୍ଜନ କରିବା ପାଇଁ ପଡ଼ିବ। ଯଦି ଜଣେ ସପ୍ତାହକୁ 3ରୁ 4 ଥର କୋଲ୍ଡ ଡ୍ରିଙ୍କ ସେବନ କରୁଛି, ତାହେଲେ ସିଧାସଳଖ ଭାବରେ ଆମେ ଯଦି କହିବା କ୍ୟାନ୍ସରର ପରିମାଣ ଶରୀରରେ ହେବାର ଚାନ୍ସେସ୍ ବଢ଼ିଯାଉଛି। ମଇଦାର ସେବନ ଆପଣଙ୍କ ଶରୀରରେ ଭବିଷ୍ୟତରେ ବା 50 ବର୍ଷ ପରେ ଆପଣଙ୍କୁ କ୍ୟାନ୍ସର କରେଇପାରେ। ସପ୍ତାହରେ କିମ୍ବା ମାସରେ ଗୋଟିଏ ଥର ହିଁ ମଇଦା ଖାଇପାରିବେ ବୋଲି ଡାକ୍ତର କହିଛନ୍ତି। ଅନ୍ୟପଟେ ଯଦି ଆପଣ ବହୁ ଦିନ ଧରି ପ୍ଲାଷ୍ଟିକ ବୋତଲରେ ପାଣି ପିଉଛନ୍ତି, ପ୍ଲାଷ୍ଟିକ ଟିଫିନରେ ଖାଉଛନ୍ତି, ପ୍ଲାଷ୍ଟିକର ଜିନିଷରେ କୌଣସି ଖାଦ୍ୟକୁ ସେବନ କରୁଛନ୍ତି, ତାହେଲେ କ୍ୟାନ୍ସର ହେବାର ପରିମାଣ ଶରୀରରେ ବଢ଼ିଯାଇପାରେ। ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଶା କରିବି ଏ 5ଟି ଖାଦ୍ୟକୁ ନେଇ ଆପଣଙ୍କର ମତ ଆପଣ ସୋସିଆଲ ମିଡିଆରେ ଦେବେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।